ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଭଲ ଆରମ୍ଭ ହୋଇଥିଲା, କିନ୍ତୁ ଫେଲ୍ ମାରିଛି ମିଡିଲ୍ ଅର୍ଡର। ଭାରତ ପାକିସ୍ତାନର ମହା ମୁକାବିଲା ଚାଲିଛି। ଟସ୍ ଜିତି ଭାରତ ବୋଲିଂ କରୁଛି। 175 ରନ୍ରେ ପ୍ୟାଭିଲିୟନ ଫେରିଛନ୍ତି 7 ପାକ୍ ଖେଳାଳି। ଏବେ ବର୍ତ୍ତମାନ ଯାହା ସୂଚନା ରହିଛି, 182 ପାଖାପାଖି ରନ୍ ହେଲାଣି। ଅପଡେଟ୍ ଖବର ଯାହା ରହିଛି, 182 ପାଖାପାଖି ରନ୍ରେ 7 ଜଣ ପାକିସ୍ତାନ ଖେଳାଳି ବର୍ତ୍ତମାନ ସମୟରେ ପ୍ୟାଭିଲିୟନକୁ ଫେରିଛନ୍ତି। ସିରାଜ, ବୁମରା, ଯାଦବକୁ ଯାହା ଅପଡେଟ୍ ଥିଲା, ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯାହା ଉପରେ ସମସ୍ତଙ୍କ ନଜର ଥିଲା, କାରଣ କ୍ରେଜ୍ ଧୀରେ ଧୀରେ ବଢ଼ୁଛି। ବର୍ତ୍ତମାନ ସମୟରେ ଅହମ୍ମଦାବାଦରେ ପାକିସ୍ତାନର ବ୍ୟାଟିଂ ବିପର୍ଯ୍ୟୟର ଅପଡେଟ୍ ଖବର ସାମ୍ନାକୁ ଆସୁଛି। 182 ରନ୍ରେ ବର୍ତ୍ତମାନ 7 ଜଣ ଖେଳାଳି ପ୍ୟାଭିଲିୟନକୁ ଫେରିଛନ୍ତି। ମିଡିଲ୍ ଅର୍ଡର ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ। ଟସ୍ ଜିତି ଭାରତ ବୋଲିଂର ନିଷ୍ପତ୍ତି ନେଇଥିଲା। ସିରାଜ, ବୁମରା, ଯାଦବ ଏମାନେ ବେଶ ଭଲ ଖେଳିଛନ୍ତି। ପାଣ୍ଡ୍ୟାଙ୍କୁ ଗୋଟିଏ ୱିକେଟ୍ ମଧ୍ୟ ମିଳିଛି। ୟାକୁ ନେଇ ବର୍ତ୍ତମାନ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି, କାରଣ କ'ଣ ରଣନୀତି ରହିଛି ବ୍ୟାଟିଂ ଲାଇନ୍କୁ ନେଇ, କାରଣ ପରବର୍ତ୍ତୀ ସମୟରେ ବ୍ୟାଟିଂ କରିବ ଭାରତ, କିନ୍ତୁ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଛି ଭାରତ। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି, 182 ରନ୍ କରିଛି ପାକିସ୍ତାନ। ମିଡିଲ୍ ଅର୍ଡର ତାର ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଯଦିଓ ଭଲ ଷ୍ଟାର୍ଟ ହେଇଥିଲା, ଭଲ ଷ୍ଟାର୍ଟ ଦେଇଥିଲା ପାକିସ୍ତାନ, ସମସ୍ତେ ଉତ୍ସାହିତ ଥିଲେ ଭଲ ଆରମ୍ଭ ସତ୍ତ୍ୱେ, କିନ୍ତୁ ଫେଲ୍ ମାରିଛି middle order. Middle order fail ମାରିବା ଫଳରେ ବର୍ତ୍ତମାନ 182 ରନ୍ କରିଛି, ଯାହା ଅପଡେଟ୍ ଖବର ରହିଛି। ପୁଣି ଥରେ କହିଦେବୁ ଅପଡେଟ୍ ଖବର, କାରଣ 186 ପାଖାପାଖି ରହିଛି ରନ୍ ରେଟ୍। ଯଦି ଦେଖିବା, 7 ୱିକେଟ୍ ବର୍ତ୍ତମାନ ପଡ଼ିଛି ପାକିସ୍ତାନର। ଭାରତ ପାକିସ୍ତାନର ମହା ମୁକାବିଲା, ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା।